ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ସ୍ପେଶାଲ ପଖାଳ ଥାଳିର ରେସିପି। ଏହାର ସାଇଡ଼୍ ଡିଶେସ୍ ଗୁଡ଼ାକ ହେଉଛି ଟମାଟୋ ପୋଡ଼ା, ବଡ଼ି ଚୁରା, ଶାଗ ଭଜା, ମାଛ ଭଜା, ଆମ୍ବ ଛେଚା, ଆଳୁ ଚକଟା, କଲରା ଆଳୁ ଚିପ୍ସ ଆଉ ବାଇଗଣ ଭଜା। ଏସବୁ ବନେଇବାକୁ ବହୁତ ହି ସହଜ ଆଉ ମୁଁ ୟା ସହିତ ସର୍ଭ କରିଛି ଦହି ଛୁଙ୍କ ପଖାଳ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ଚାଲନ୍ତୁ ବଡ଼ିକୁ ଭାଜି ନେବା। ଗୋଟେ ପ୍ୟାନ୍ରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିଛି, ସୋରିଷ ତେଲ ନେଇଛି। ତାପରେ ମୁଁ ଏଥିରେ ଅଧା କପ୍ ବଡ଼ି ଦେଇକି ତାକୁ ଗୋଲ୍ଡେନ୍ ହେବା ଯାଏଁ ଏମିତି ଭାଜି ନେଉଛି। ତାପରେ ୟାକୁ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଏବେ ଶାଗ ଭଜା ବନେଇବା ପାଇଁ ସେମ୍ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଉଛି। ଏଥିରେ ଦେଉଛି ଅଧା ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି। ଏସବୁକୁ ଟିକେ ଭାଜିଲା ପରେ ଏଥିରେ ଦେବା ଅଧା ପିଆଜକୁ କାଟିକି ଆଉ ଦେବା 5ରୁ 6ଟି କୋଲା ରସୁଣ, ତାକୁ ବି ମୁଁ ଏମିତି କାଟି ଦେଇଥିଲି। ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏମିତି ଭାଜି ନେବା। ତାପରେ ଏଥିରେ ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ୟାକୁ ବି 2-3 ମିନିଟ୍ ଟିକେ ଭାଜି ନେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏବେ ଏଥିରେ ମୁଁ 1 କପ୍ କଟା କୋଶଳା ଶାଗ ଦେଇଦେଉଛି। ଶାଗ ଦେଲା ପରେ ୟାକୁ 2-3 ମିନିଟ୍ ଭାଜି ନେବା। ଭାଜିଲା ପରେ ଏହାର କ୍ୱାଣ୍ଟିଟି ଏମିତି ପୁରା କମିଯାଏ। ତାପରେ ୟାକୁ କଭର୍ କରିକି 2-3 ମିନିଟ୍ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଶାଗ ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଏଥିରେ ଯେଉଁ ଆମେ ବଡ଼ି ଭାଜିକି ରଖିଥିଲେ, ସେଥିରୁ 3-4ଟା ନେଇକି ଏମିତି ଭାଙ୍ଗିକି ଦେଇଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ବଡ଼ି ଦେଲେ ଯେଉଁ କ୍ରିସ୍ପି ଏଲିମେଣ୍ଟଟା ଆସେ ଆ ଦେହରେ, ସେଇଟା ବଢ଼ିଆ ଲାଗେ। ଏବେ ଆମର ଟେଷ୍ଟି ଶାଗ ଭଜା ରେଡ଼ି ହେଇଗଲା। ୟାକୁ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଏବେ ଚାଲନ୍ତୁ ବଡ଼ିଚୁରା ରେଡ଼ି କରିନେବା। ଗୋଟେ ହେମଦସ୍ତାରେ ବାକି ବଡ଼ି ଗୁଡ଼ିକୁ ଦେଇଦେବା ଆଉ ସେଥିରେ ଦେବା 5-6 କୋଲା ରସୁଣ, 1 ଟେବୁଲ୍ ସ୍ପୁନ୍ କଟା ପିଆଜ, ଗୋଟେ କଞ୍ଚା ଲଙ୍କା, ଅଧା ଟି ସ୍ପୁନ୍ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ଏମିତି ହେମଦସ୍ତାରେ କୁଟି ନେବା। ୟାକୁ ଟିକେ ଏମିତି ଦରଛେଚା କରିକି ରଖିବେ, ଯାହାଫଳରେ କି ଏଇଟା ବେଶୀ ଟେଷ୍ଟି ଲାଗେ। ୟାକୁ ଗୋଟେ ଏବେ ବାଉଲରେ କାଢ଼ିକି ରଖିଦେବା। ଆମର ଟେଷ୍ଟି ବଡ଼ି ଚୁରା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଟମାଟୋ ପୋଡ଼ା ରେଡ଼ି କରିନେବା। ଟମାଟୋ ପୋଡ଼ା ବନେଇବା ପାଇଁ ଗୋଟେ ଏମିତି ଜାଲି ରଖିକି ତା ଉପରେ ମୁଁ 3ଟି ଟମାଟୋ ଦେଇଦେଉଛି। ଟମାଟୋକୁ ଏମିତି ଓଲଟେଇ ଓଲଟେଇକି ଭଲ ଭାବରେ ସବୁଆଡ଼ୁ ପୋଡ଼ି ନେବା। ଦେଖନ୍ତୁ, ଆମର ଟମାଟୋ କେତେ ବଢ଼ିଆ ଭାବରେ ପୋଡ଼ି ହେଇଗଲାଣି। ୟାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟମାଟୋ ଗୁଡ଼ିକ ଥଣ୍ଡା ହେଲା ପରେ ଏହାର ଉପର ଲେୟାରକୁ ଏମିତି ଆମେ ଛଡ଼େଇ ନେବା। ଉପରେ ଯେଉଁ କଳା ଲେୟାରଟା ଅଛି, ସେଇଟାକୁ ଛଡ଼ା ହେବ। ତାପରେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଛେଚା ରସୁଣ ଆଉ କଞ୍ଚା ଲଙ୍କା, ଅଧା ଟି ସ୍ପୁନ୍ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ଏମିତି ଚକଟି ନେବା। ଟମାଟୋ ଗୁଡ଼ିକୁ ଭଲ ଭାବରେ ଚକଟିକି ସବୁ ଜିନିଷକୁ ଭଲ ଭାବରେ ୟା ସହିତ ମିଶାଇ ନେବେ। ଏବେ ଆମର ଟେଷ୍ଟି ଟମାଟୋ ପୋଡ଼ା ବି ରେଡ଼ି ହେଇଗଲା। ୟା ଦେହରେ ମୁଁ ଏବେ ଟିକେ ବଡ଼ିଚୁରା ଉପରେ ଦେଇଦେଉଛି, ଯାହାଫଳରେ କି ଏଇଟା ଆହୁରି ଟେଷ୍ଟି ଲାଗେ। ତାପରେ ଆମେ ଆଳୁ ଚକଟା ରେଡ଼ି କରିନେବା। ତା ପାଇଁ ମୁଁ ଗୋଟେ ଜାଗାରେ ନେଇଛି 2ଟି ସିଝା ଆଳୁ। ସେଥିରେ ଦେଇଦେଉଛି ଗୋଟେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ସୋରିଷ ତେଲ। ଏବେ ଏସବୁକୁ ଭଲ ଭାବରେ ଚକଟିକି ଏମିତି ମିଶାଇ ନେବା। ଏବେ ଆମର ଆଳୁ ଚକଟା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବାଇଗଣ ଭଜା ବନେଇ ନେବା। ତା ପାଇଁ ଗୋଟେ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରୁଛି। ତାପରେ ମୁଁ ବାଇଗଣକୁ ଗୋଲ ଗୋଲ ବଡ଼ ବଡ଼ କି କାଟିକି ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ବାଇଗଣକୁ ଦି ସାଇଡ଼ରୁ ଭଲ ଭାବରେ ଓଲଟେଇ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆମର ବାଇଗଣ ଗୁଡ଼ିକ ଏବେ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଆମର ବାଇଗଣ ଭଜା ବି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମ୍ବ ଛେଚା ରେଡ଼ି କରିନେବା। ଆମ୍ବ ଛେଚା ବା ଆମ୍ବ ଚଟଣି ବନେଇବା ପାଇଁ ଗୋଟେ ବ୍ଲେଣ୍ଡର ଜାର୍ରେ 2ଟି କଟା କଞ୍ଚା ଆମ୍ବ ଦେଇଦେବା ଆଉ ଦେବା କିଛି ପୁଦିନା ପତ୍ର, 1 ଟିସ୍ପୁନ୍ ଛେଚା ଅଦା ଆଉ କଞ୍ଚା ଲଙ୍କା, ଅଧା ଟି ସ୍ପୁନ୍ କଳା ଲୁଣ, 2 ଟେବୁଲ୍ ସ୍ପୁନ୍ ଚିନି ଆଉ ଅଧା ଟି ସ୍ପୁନ୍ ଜିରା। ଏସବୁକୁ ଏବେ ପାଣି ନ ଦେଇକି ସେମିତି ଗ୍ରାଇଣ୍ଡ କରିନେବା। ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଆମର ଟେଷ୍ଟି ଖଟା ମିଠା ଆମ୍ବ ଚଟଣି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ମାଛ ଭଜା ରେଡ଼ି କରିନେବା। ତା ପାଇଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। 500 ଗ୍ରାମ ମାଛକୁ ମୁଁ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିଲି, ସେଇଟାକୁ ଏମିତି ତେଲରେ ଦେଇ ଦେଇକି ଭଲ ଭାବରେ ଭାଜି ନେବା ଦି ସାଇଡ଼ରୁ।
ମାଛକୁ ଟିକେ କଡ଼ା ଭାଜିଲେ ସେଇଟା କ୍ରିସ୍ପି ହେଇକି ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଠି ପୁରା ବ୍ରାଉନ୍ ହେବା ଯାଏଁ ତାକୁ ଭାଜୁଛି। ଦେଖନ୍ତୁ, ଆମର ମାଛ ଭଜା ବି ରେଡ଼ି ହେଇଗଲା। ତାପରେ କଲରା ଆଳୁ ଚିପ୍ସ ବନେଇବା ପାଇଁ ଗୋଟେ ବାଉଲରେ ମୁଁ ଗୋଟେ କଲରା ଆଉ ଗୋଟେ ଆଳୁକୁ ଏମିତି ପତଳା ପତଳା କି ଗୋଲ ଗୋଲ କି କାଟିକି ନେଇଛି। ଏବେ ସେଥିରେ ଦେଉଛି ଅଧା ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଅଧା ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଛେଚା ଅଦା ଆଉ କଞ୍ଚା ଲଙ୍କା, 1 ଟି ସ୍ପୁନ୍ ଧଳା ରାଶି ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏସବୁକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ପାଣି ଆଡ଼୍ କରିବା ଦରକାର ନାହିଁ, ସେମିତି ବି ଗୋଳେଇଲେ ଏଇଟା ଭଲ ଭାବରେ ମିଶିଯିବ। ତାପରେ ମୁଁ ଟିକେ କୋଟିଂ ହେବା ପାଇଁ ଏଠି 1 ଟି ସ୍ପୁନ୍ ବେସନ ଦେଇଦେଉଛି। ଆପଣ ବେସନ ନଦେଲେ ବି ଚଳିବ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ ପୁରା ଗରମ ତେଲରେ ଗୋଟେ ଗୋଟେ ଏମିତି ପକେଇକି ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଛାଣିବା। ଦେଖନ୍ତୁ, ଆମର କଲରା ଆଳୁ ଚିପ୍ସ ବି ରେଡ଼ି ହେଇଗଲା। ପୁରା କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏବେ ପଖାଳ ବନେଇବା ପାଇଁ ଭାତ ବନେଇକି ରଖିଥିଲି, ତା ଦେହରେ ମୁଁ ପାଣି ଦେଇଦେଉଛି। ତାପରେ ଏଥିରେ ଦେଉଛି 2 ଟେବୁଲ୍ ସ୍ପୁନ୍ ଦହି, କିଛି କଟା ଧନିଆ ପତ୍ର, କିଛି ପୁଦିନା ପତ୍ର, ଅଧା ଟି ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଆଉ ଅଧା ଲେମ୍ବୁ, ଆଉ ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ବି ଦେଇଦେଉଛି। ତାପରେ ଏହାର ତଡ଼କା ବନେଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଅଧା ଟି ସ୍ପୁନ୍ ସୋରିଷ ତେଲ ଆଉ ଅଧା ଟି ସ୍ପୁନ୍ ଜିରା ଫୁଟେଇ ନେଉଛି। ତାପରେ ଏଥିରେ ଦେଇଛି 4ରୁ 5ଟି ଭୃସଙ୍ଗ ପତ୍ର, 1 ଟି ସ୍ପୁନ୍ ଛେଚା ଅଦା ଆଉ କଞ୍ଚା ଲଙ୍କା। ଏସବୁ ଭଲ ଭାବରେ ଫୁଟିଲା ପରେ ୟାକୁ ପଖାଳ ଉପରେ ଦେଇଦେବା। ଦେଖନ୍ତୁ, ଆମର ଟେଷ୍ଟି ଆଉ ଫ୍ଲେଭରଫୁଲ୍ ଦହି ଛୁଙ୍କ ପଖାଳ ବି ରେଡ଼ି ହେଇଗଲା। ଏଇ ପଖାଳର ଟେଷ୍ଟ ତ ବହୁତ ହି ବଢ଼ିଆ। ଦେଖନ୍ତୁ, ଆମର ସବୁ ସାଇଡ଼୍ ଡିଶ୍ କେତେ ଜଲ୍ଦି ଆଉ କେତେ ସହଜରେ ବନିଗଲା। ମୁଁ ଏଠି ସବୁ ସହଜରେ ବନେଇବା ସାଇଡ଼୍ ଡିଶ୍ ହିଁ ଦେଖେଇଛି। ଆଉ ପଖାଳ ସହିତ ଏସବୁ ଡିଶ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ନିହାତି ଥରେ ଏଇ ରେସିପିକୁ ଖରାଦିନେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.